ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଭାବିଲି ଆପଣମାନଙ୍କୁ ସକାଳର ପୁରା ରାତି ପର୍ଯ୍ୟନ୍ତ ମୁଁ କ'ଣ କ'ଣ କାମ କରେ, ଆପଣମାନଙ୍କ ସାଙ୍ଗରେ ଆଜି ସବୁ ସେୟାର କରିବି। ଚାଲନ୍ତୁ, ମୁଁ ଏଠି ଠାକୁର ପୂଜା କରୁଛି। ଦେଖନ୍ତୁ, କିଛିଟା ଚଢ଼େଇ ଆସିକି ପ୍ରଥମେ ଆଗେ ଭୋଗ ଖାଆନ୍ତି। ପୂଜା କଲାବେଳେ ତାଙ୍କୁ ମୋତେ ଭୋଗ ଦେବାକୁ ଭଲ ଲାଗେ। ଗୋଟେ ଚଢ଼େଇକି ଦେଉ ମାନେ ସେ ସବୁ ଚଢ଼େଇକି ଡାକି ନେଇ ଆସିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭୋଗ ଖାଉଛନ୍ତି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ସେୟାର, କମେଣ୍ଟ ନିହାତି କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ।
ଓ ସେକର ସବୁ ବଇଛନ୍ତି।
ଚଢ଼େଇ ସବୁ।
ଆଉ ମାମା ଏଠି ଠାକୁର ପୂଜା କରୁଛନ୍ତି, ଚଉରା ପୂଜା। ନା, ମୁଁ ଖରାରେ ମୋ ବେକଟା ଦେଖେଇନି। ଖାଇସାରିଲା ପରେ ଦେଖେଇଦେବି କି ଦେଖେଇଦେବି, ଧୋଇଦେବି। ଆଉ ସେଟା କଣା ନାହିଁ କି ମାଟିରେ, ହାଣ୍ଡିରେ?
ଝୁଣା ଧୂପ ତିଆରି ହେଇଥିଲା, ଶୁଖା ହେଇଛି। ଚାଲନ୍ତୁ ତୋଳିଦେବା। ପୁରା ମାନେ ଖରା ଅଛି ତ ଅଧିକା ଖାଇବେନି ଝୁଣା ଧୂପ। ପୁରା ମାନେ ଏରିଆ ପୁରା ବାସିକି ଫଟଉଛି। ଝୁଣା ଧୂପ ତିଆରି ହେଇଯାଇଛି। ଆଜି ଫ୍ରିଜ୍ରେ ବହୁତ ସାରା ବାଇଗଣ ଥିଲା। ମୁଁ ଭାବିଲି କ'ଣ ଗୋଟେ ଆଇଟମ୍ କରିବି। ଭାବିଲି ବାପାଙ୍କୁ କହିବି ଯାଉଛି ଦହି ଆଣିବେ, ଆଜି ଟିକେ ଦହି ବାଇଗଣ କରିବା, ଭାତ ଖାଇବା। ତାପରେ ବାପାଙ୍କୁ ପଠେଇଦେଲି ଦହି ପାଇଁକା। ବାପା ଗଲେ ଦହି ଆଣିବାକୁ। ଯେମିତି ଗଲେ, ମୁଁ ବାଇଗଣ ଗୁଡ଼ା ସବୁ କାଟିଲି, ଦେଖିଲା ବହୁତ ସାରା ପୋକ। ବାପାଙ୍କୁ ପଚାରିଲି, ବାପା, ଏତେ ପୋକ କ'ଣ ଏ ବାଇଗଣ? ବାପା କହିଲେ, ଜାଣିଛୁ ନା ମା, ଯେଉଁ ବାଇଗଣ ବେଶୀ ମିଠା ସେଇ ବାଇଗଣ ପୋକ। ଦେଖିବୁ, ଯେଉଁ ବାଇଗଣ ପୋକ ନାହିଁ ସେଇ ବାଇଗଣ ଟେଷ୍ଟ ନାହିଁ। ମୁଁ କହିଲି, ସତରେ? ନା, ହଁ, ଏମିତି ସତରେ। ମୁଁ କହିଲି, ହଁ, ସେମାନେ ତ ବେଶୀ ଜାଣିଛନ୍ତି ନା, ପୁରୁଖା ଲୋକ ସବୁ, ସେଥିପାଇଁକା କାଟି କୁଟି ତାକୁ ଦହି ବାଇଗଣ କରିବାକୁ ରେଡ଼ି କଲି। ଏଠି ମୁଁ ବାଇଗଣ ଭାଜିଦେଲି ଭେସୁଙ୍ଗା ପତ୍ର, ତା ସାଙ୍ଗରେ ଗୋଟିଏ ଲଙ୍କା, ଫୁଟଣ ପକାଇ ତାକୁ ଭାଜି ଭୁଜି ରେଡ଼ି କରି ରଖିଦେଲି। ସେ ଟିକେ ଯେହେତୁ ଥଣ୍ଡା ହେବ, ବାପା ଯେଉଁ ପ୍ୟାକେଟ୍ ଦହି ଆଣିଥିଲେ ନା, ତାକୁ ଭାବିଲି ଫିଟେଇ ଦେଇକି ଟିକେ, ଯେହେତୁ ବିଣ୍ଡା ବିଣ୍ଡା ସେ ବହଳିଆ ହେଇଯାଇଥିବ, ଟିକେ ଚରକା ମାରିଦେଲେ ସେ ପୁରା ମାନେ ପାଲିସ୍ ହେଇଯିବ ପୁରା ଦହିଟାକୁ। ତାକୁ କ'ଣ କରେ, ଟିକେ ପାଣି ମିଶାଇ ଦେଇକି ଟିକେ ମାନେ ଦହି ବାଇଗଣ କଲେ ଟିକେ ଭଲ ଲାଗିବ, ନହେଲେ ଏମିତି ଖାଲି ବିଣ୍ଡା ବିଣ୍ଡା ଲାଗିବ। ସେଥିପାଇଁକା ମୁଁ କ'ଣ କଲି ନା, ତାକୁ କଂସାରେ ପୁରେଇ ଚରକା ମାରିକି ତା ସାଙ୍ଗ ମାନେ ସେ ଯେମିତି ହେଇଗଲା, ଟିକେ ଚରକା ଫିଟିଗଲା, ତାପରେ ପାଣି ପୁରେଇ ଦେଇ ତାପରେ ଦହି ବାଇଗଣ ପକାଇଦେଇ ବଢ଼ିଆ ଦେଖିବ ଟେଷ୍ଟ ଲାଗିବ। ତା ସାଙ୍ଗେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବେ, ଆହୁରି ବଢ଼ିଆ ଲାଗିବ। ଦହି ବାଇଗଣ ସରିଲା ପରେ ଭାବିଲି ତାଙ୍କ ଛୁଆଙ୍କର କ'ଣ କରିବି। ଯେହେତୁ ଆଜି ଶୁକ୍ରବାର ତ ଆମେ ଆମିଷ ଖାଇବୁନି, ତାଙ୍କ ପାଇଁ କ'ଣ କଲି ନା ମାଛ ତରକାରୀ ଏଠି କରିଦେଲି। ମାଛ ତରକାରୀ ସେମାନେ ଖାଇବେ ଛୁଆମାନେ, ଆମର ସାଧା ଆଜି। ଚାଲନ୍ତୁ, ଏବେ ରୋଷେଇବାସ ମୋର ସାରିଲି, ସମସ୍ତଙ୍କୁ ଖାଇବାକୁ ଦେବା। ଛୁଆମାନେ କହିଲେ ଆମେ ମାଛ ଖାଇବୁନୁ, କାରଣ ଆମେ ଚିକେନ୍ ଖାଇବୁ। ସେ ଛୁଆମାନେ ଯେଉଁ କଥାରେ ରାଜି, ଆମ ଘରେ ସେଇଆ ହେବ, ନହେଲେ ନାହିଁ। ଯେହେତୁ ଛୁଆମାନେ କହିଲେ, ସାଙ୍ଗେ ସାଙ୍ଗେ ସୋମ ବାବା କ'ଣ କଲେ, ଚିକେନ୍ ପଠାଇଥିଲେ। ଚିକେନ୍ ମୁଁ ତାକୁ କ'ଣ କଲି, ମସଲା କଷି ଖାସି ଯେଉଁ ମାଛ ପାଇଁ ରଖିଥିଲି, ତାକୁ କ'ଣ କଲି, ଚିକେନ୍ରେ ପକାଇଦେଲି। ଚିକେନ୍ ତରକାରୀ ହେବ, ଛୁଆମାନେ ପୁରା ଚାଟି ଚୁଟି ଭାତ ଖାଇବେ। ଚାଲନ୍ତୁ, ତାଙ୍କୁ ସାଧା ଦେଇ ମାନେ ଆମିଷ ଦେଇଦେବା, ଆମର ସାଧା ଖାଇବେ। ନାନା କହୁଛି, ମୁଁ ଆଉ ଖାଇବିନି, ମୁଁ ପଖାଳ ଆଉ ଅଣ୍ଡା ଆମଲେଟ୍ ଖାଇଛି, ମୋ ପେଟ କ'ଣ ହେଇଯାଉଛି। ମୁଁ କହିଲି, ତୁମେ ନ ଖାଅ। ଛୁଆମାନେ ଯାଇ ତାଙ୍କୁ ଖାଇବାକୁ ଦେଇଦେଲି। ରୋଷେଇ ସରିଗଲେ ଏଠି ସାଙ୍ଗମାନଙ୍କୁ ଖାଇବାକୁ ଦେଇ ଆମର ଗୋଟେ କାମ ସରିଯିବ। ତାପରେ ଚାଲନ୍ତୁ, ମୁଁ କ'ଣ କରେ ଆପଣମାନଙ୍କୁ ଦେଖାଉଛି। ଏବେ ତ ସନ୍ଧ୍ୟା ହେଇଗଲାଣି, ମୁଁ ଯାଉଛି ସନ୍ଧ୍ୟା ଦେବି। କେତେ ସୁନ୍ଦର ଲାଗୁଛି ପାଗ ନା, ପୁରା ଦଶହରା ଦଶହରା ମାନେ ଲାଗିଲାଣି, କାରଣ ଦଶହରା ପାଖେଇ ଆସିଲାଣି, ସେଥିପାଇଁକା। ମାମା ତାଙ୍କ ସନ୍ଧ୍ୟା ଦେଇ ପଳେଇଲେଣି। ଏବେ ମୋ ବାରି ମା।
ଆଇଲା ମାର୍କେଟରୁ ଯାହା ଯେମିତି ହଉଛି।
ଏଠି ମୋର ରୋଷେଇବାସ ସାରି ସବୁଦିନ ପରି କ'ଣ କଲି ନା ଧୂପ ଓଜନ ହେବ। ଆଉ ଯେହେତୁ କଳା ଧୂପ ଓଜନ ହେଇସାରିଲା ପରେ ତାପରେ ଝୁଣା ଧୂପ ନିଆଁ ନୂଆ ଆମର ତିଆରି ହେଇଛି, ତାକୁ ଆମେ କ'ଣ କରିବୁ ନା ଓଜନ କରି ଏକାଥରେ ପ୍ୟାକ୍ ହେବ। ଚାଲନ୍ତୁ, ଏବେ ଓଜନ କରିବା ଆଗେ କଳା ଧୂପ।
ଆଜି କ'ଣ ପ୍ୟାକିଂ ହେଉଛି?
ଆଜି ଆମର ଝୁଣା ଧୂପ ପ୍ୟାକିଂ ହେଉଛି। ଦେଖନ୍ତୁ, ସେ ପ୍ୟାକିଂ ସରିଲାଣି। ଆମ ଧୂପ ନାଁ ହେଲା ଶ୍ରୀରାମ ପ୍ରିମିୟମ୍ ଅଗରବତୀ। ଝୁଣା ଲେଖା, ଝୁଣା ଦୀପ ଲେଖା ଅଗରବତୀ ହେଇଯାଇଛି। ଭୁଲ ଟିକେ ଆଉ।
ଆପଣମାନଙ୍କର ଯଦି ଦରକାର ଅର୍ଡ଼ର ଦେବେ, ଆମେ ନେଇକି ଦେବୁ ସମସ୍ତଙ୍କୁ କହିଦେଉଛି। ଆଉ ୟୁଟ୍ୟୁବ୍ ପରିବାରଙ୍କୁ। ବଢ଼ିଆ ବାସ୍ନା ବି, କସ୍ତୁରୀ କସ୍ତୁରୀ ବାସ୍ନା ହେଉଛି। ଗୋଟେ ସବୁଦିନ ଭଳି ଏମିତି ମୋର କାମଧନ୍ଦା ସରିଲା ପରେ ଟିକେ ନେଖାନେଖି ଚାଲେ। ନେଖାନେଖି ସରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେବା। ଆଉ ଏଠି ମୁଁ ଆଗେ କଲି, ସେଥିପାଇଁକା ଟିକେ ଠାକୁରଙ୍କ ନାଁ ଲେଖି ସାରେ, ତାପରେ ଯାଇ ଯେଉଁ କଥା। ସାଙ୍ଗମାନେ, ଆଜି ତ ମୋର ଦିନମାନ କେମିତି କ'ଣ କାମ କଲି, ଆଉ ମୁଁ ଭାବିଲି ଆଜି ଆପଣଙ୍କ ମାନଙ୍କ ସାଙ୍ଗରେ ସେୟାର କରିବି ମୋ ଦିନମାନର କେମିତି କ'ଣ ମୁଁ ସକାଳୁ ଉଠିକି ମାନେ ରାତି ପର୍ଯ୍ୟନ୍ତ ମୋର କେମିତି କ'ଣ ସବୁ କାମ କରେ, ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବ ସାଙ୍ଗମାନେ। ରହିଲି, ଶୁଭରାତ୍ରି, ଜୟ ଜଗନ୍ନାଥ।